ଦିଲ୍ଲୀରୁ ଦିଲ୍ଲୀ ଗଞ୍ଜେଇ ଚାଲାଣ। ପୁଳା ପୁଳା ଗଞ୍ଜେଇ ଜବତ ସହ ୨ ଗିରଫ। ଏହି ଘଟଣା ହେଉଛି ବଲାଙ୍ଗୀର ତୁଷୁରା ଅଞ୍ଚଳରେ। ପୋଲିସ ତୁଷୁରା ରାସ୍ତାରେ ପାଟ୍ରୋଲିଂ କରୁଥିବା ବେଳେ ଧାନଘର ରାସ୍ତାରେ ଏକ ଧଳା ରଙ୍ଗର କାରକୁ ଅଟକାଇ ଯାଞ୍ଚ କରିଥିଲା। ଉକ୍ତ ଗାଡ଼ିରୁ ୬୧ କିଲୋ ଗଞ୍ଜେଇ ଜବତ କରିଥିଲା। ଏହାସହ ୨ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଦିଲ୍ଲୀ ତିଲକନଗର ଅଞ୍ଚଳର କରଣ ବର୍ମା ଓ ରାହୁଲ ତିୱାରୀ। ଏହି ଗଞ୍ଜେଇ ବେପାରୀମାନେ କନ୍ଧମାଳରୁ ତୁଷୁରା ଦେଇ ଦିଲ୍ଲୀକୁ ଗଞ୍ଜେଇ ଚାଲାଣ କରୁଥିଲେ। ଏନେଇ ଅଭିଯୁକ୍ତ ପୋଲିସ ଆଗରେ ପ୍ରକାଶ କରିଛି। ତୁଷୁରାରୁ ଦେଇ ପ୍ରତ୍ୟେକ ଦିନ ରାଜ୍ୟ ବାହାରକୁ ଗଞ୍ଜେଇ ଚୋରା ଚାଲାଣ କରାଯାଉଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ସହ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।